ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବୟସ୍କ ଓ ବିଧବାମାନଙ୍କ ପାଇଁ ଭତ୍ତା ପ୍ରଚଳନ କରିଛନ୍ତି। ଏହି ଯୋଜନାର ସଫଳ ରୂପାୟନ ପାଇଁ ତଳୁ ଉପର ପର୍ଯ୍ୟନ୍ତ ବହୁ ଅଧିକାରୀ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଇଚ୍ଛାଶକ୍ତିର ଅଭାବ ଓ ଲାଞ୍ଚଖୋର ମନୋଭାବ ଯୋଗୁଁ ଅନେକ ଆଦିବାସୀ ବିଧବା ଭତ୍ତା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ନିକଟରେ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତ ଘୋଡ଼ାମରା ସାହିରେ। ଏହି ଗାଁର ତୁଳସୀ ମୁଣ୍ଡା, କୁନି ମୁଣ୍ଡା, ଚାରିବା ମୁଣ୍ଡା, ପରିବେୱା ଏଭଳି ବିଧବା ମହିଳାଙ୍କ ହାତରେ ମଧୁବାବୁ ପେନ୍ସନ୍ ଯୋଜନାର ବହି ଧରି ସେମାନେ ବର୍ଷ ବର୍ଷ ହେଲା ଅପେକ୍ଷା କରିଛନ୍ତି। ସେମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇବା ପରେ ମଧ୍ୟ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଜି ସମ୍ପୃକ୍ତ ମହିଳାମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଯୁକ୍ତ ଅଧିକାରୀ ଅଭିପ୍ସା ମହାନ୍ତି କାର୍ଯ୍ୟାଳୟରେ ଭେଟି ଦାବିପତ୍ର ଦେଉଛନ୍ତି।
କଣ ହେଇଛି?
ଭତ୍ତା ପାଉନି। ଏତେ ଦିନ ହେଲା ଭତ୍ତା ପାଉନି, ଆଉ କାଲିଟା ଏଇ ବହି ଗୁଡ଼ା ଦେଇଛନ୍ତି, ପଇସା ବି ଦେଇନାହାନ୍ତି।
କେତେ ଦିନ ହେଲା ଦେଲେଣି ବହି?
ବହି 3 ମାସ ନା କେତେ ହେଲା ଆଉ।
ପରିମର ଭତ୍ତା ପାଇଥିଲୁ, ବ୍ୟାଙ୍କରେ ଉଠେଇଥିଲୁ, ଉଠେଇକିନା ପୁରା ବନ୍ଦ।
କେବେଠୁ?
ମାସେ ହେଇକି ମକର ପଡ଼ାଇ ସାରିଲାନି, ପାଉନାହିଁ, ହଇରାଣ ହଉଛୁ ବହୁତ। ବର୍ଷେ ହେଇକି ମକର ପଡ଼ାଇ ସାରିଲି ନା, ପାଉନାହିଁ ପଇସା, କ'ଣ କରିମୁ?
ମାନସୀ ମୁଣ୍ଡା। ଆଉ ଆପ୍ଲାଏ କରିକି ବହିଟା ମିଳି ସାରିଲା। ଆଉ ତାପରେ କହିଲେ ବ୍ୟାଙ୍କରେ ଉଠିବ। ବ୍ୟାଙ୍କ ଗନୁ, ଦୁଇ ତିନି ଥର ଚେକିଂ କଲୁ, ବ୍ୟାଙ୍କରେ କହିଲା ଭତ୍ତା ପଇସା ଆସିନାହିଁ। ତେଣୁକି ଏଥର ପଞ୍ଚାୟତ ଯାଇକି ସେଠୁ ପଚାରିନୁ, କହିଲେ ଯେଉଁଠି ବହି ମିଳିଛି ସେଠି ଯିବ, ନହେଲେ ଏଇ ଯେଉଁ କଲେକ୍ଟର ସାଇନ୍ କରିବେ, ଇସ୍ୟୁ କରିବେ। ଆଉ ସେଇଗୁଡ଼ା ଆମେ ମୂର୍ଖ ଲୋକ ଜାଣିନାହାନ୍ତି, ଆଉ କେମିତି କେଉଁଠି ମିଳିବ, କ'ଣ ପାଇବୁ, ସେଇଟା ଆମେ ଏତେ ଜାଣିନାହିଁ ଆଉ ସାର୍।
ଦୁଃଖର ବିଷୟ, ଏ ଯେଉଁ ବିଧବା ଭତ୍ତା ପ୍ରଶାସନ ୟାଙ୍କୁ ଦେଇଛି, କାର୍ଡ଼ ଦେଇଛନ୍ତି, ଅଥଚ ସେମାନଙ୍କୁ ଭତ୍ତା ମିଳୁନାହିଁ। ଏମାନେ ଗରିବ ଲୋକ, ବହୁତ ଦୂରରୁ ଆସୁଛନ୍ତି, ଅଟୋ ଭଡ଼ା କରିକି, ଧାର କରଜ କରିକି ଅଟୋବାଲାକୁ ଦେଉଛନ୍ତି ପଇସା। କିନ୍ତୁ ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କରେ କହୁଛନ୍ତି ଯେ ଆପଣଙ୍କର ସେଠି ଅଛି, ସେଠି ପଚାର, ବ୍ଲକରେ ପଚାର। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଖାତାରେ ପଇସା ଚଢ଼ିନି। କିନ୍ତୁ ଗରିବ ଲୋକ, ଆପଣ ଦେଖିପାରୁଥିବେ, ଛୋଟ ଛୁଆ ଧରିକି ବି ସେ ଆସିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନ ପାଖରେ ଆମର ନିବେଦନ, ୟାଙ୍କର ଯେଉଁ କଷ୍ଟ ପାଉଛନ୍ତି ତାର ନିବାରଣ କରିବାକୁ ଚେଷ୍ଟା କରାଯାଉ।
ନିଜର ହକ୍ ପାଇଁ ଦାବି କରି ଶିଖିନଥିବା ଏହି ଆଦିବାସୀ ବିଧବା ବୟସ୍କା ମହିଳାମାନଙ୍କୁ ତୁରନ୍ତ ଭତ୍ତା ପାଇଁ ଉପଜିଲ୍ଲାପାଳ ପଦକ୍ଷେପ ନେବା ଆବଶ୍ୟକ। Bureau report, time TV.